ମହାନଦୀ ଗର୍ଭରେ ପୁରାତନ ମନ୍ଦିର ଠାବ ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟସ୍ଥ ମହାନଦୀ ପାଣି ଭିତରେ ଥିବା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ପୁମା ଟୁଡୁ। ପ୍ରଶାସନର ଅନ୍ୟ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ଆଜି ଡଙ୍ଗା ଯୋଗେ ମନ୍ଦିରକୁ ଯାଇ ଦେଖିଛନ୍ତି। ଏଥିସହ ପଦ୍ମାବତୀ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ଏହାର ତଦନ୍ତ ପାଇଁ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମହାନଦୀରେ ପାଣି କମିବା ପରେ ଏହି ପୁରାତନ ମନ୍ଦିରର ଚୂଡ଼ା ଦେଖାଯାଇଥିଲା। ଏହାକୁ ସ୍ଥାନୀୟ ଲୋକେ ଗୋପୀନାଥ ମନ୍ଦିର ବୋଲି କହିଥିଲେ।
ସେଟା ମୁଁ ଆଜି ବୁଲିକି ଦେଖିଲି। ନିଶ୍ଚୟ ୟାର କରେସ୍ପଣ୍ଡେନ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ବି କରିବୁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଇଟ୍ ହାଜ୍ ଅଛି। ୟା ସହିତ ୟାର ଆଖପାଖର ନ୍ୟାଚୁରାଲ ବ୍ୟୁଟି ବି ବହୁତ ବଢ଼ିଆ ଜାଗାଟା ଏଇଟା, ଯେହେତୁ ମହାନଦୀ କୂଳରେ ଅଛି। It can be developed as a very beautiful tourism site. ତ ୟାର ପ୍ରପୋଜାଲ୍ କରିକି ଆମେ ନିଶ୍ଚୟ ଟୁରିଜମ୍ ଡିପାର୍ଟମେଣ୍ଟକୁ ପଠାଇବୁ କି ଭବିଷ୍ୟତରେ ଏ ଏରିଆଟାକୁ କେମିତି।